ନିର୍ଯ୍ୟାତନା ଦେଇ ଘରୁ ତଡ଼ି ଦେଲେ ସ୍ୱାମୀ ଶାଶୁ ଘର ପରିବାର ଲୋକେ। ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ତଳମୂଳ ଗ୍ରାମରେ ପ୍ରଶାନ୍ତ କୁମାର ପଟ୍ଟନାୟକର ଝିଅ ପଦ୍ମିନୀ ପଟ୍ଟନାୟକ ତାଙ୍କ ଏକ ଦେଢ଼ ବର୍ଷର କୁନି ପୁଅକୁ ବିବାହ ପରେ ନିର୍ଯାତନା ଦେଇ ଶାଶୁଘର ପରିବାର ଲୋକ ଘରୁ ବିତାଡ଼ିତ କରିଦେଇଛନ୍ତି। ଏ ନେଇ ପଦ୍ମିନୀ ବଅଁରପାଳ ଥାନାରେ ଦେଇଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ, ଅନୁଗୁଳ ଥାନା ଅନ୍ତର୍ଗତ ଦୁର୍ଗାବିହାର ଅଞ୍ଚଳରେ ରହୁଥିବା ଅରୁଣ କୁମାର ସାମଲଙ୍କର ପୁଅ ଦୀପକ କୁମାର ସାମଲଙ୍କୁ ବୈଦିକ ରୀତିରେ ମାର୍ଚ୍ଚ ମାସ 2017ରେ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ପରିବାରଙ୍କ ଦାବି ମୁତାବକ ଯାନି ଯୌତୁକ ଦେଇ ଝିଅକୁ ବିଦା କରିଥିଲେ ପଦ୍ମିନୀଙ୍କର ପରିବାର ଲୋକେ। କିନ୍ତୁ ବିବାହ 2 ମାସ ପରେ ପଦ୍ମିନୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଦୀପକ ପୂର୍ବରୁ ଜଣେ ଝିଅକୁ ଭଲ ପାଇ ଆସୁଛନ୍ତି ଓ ତାଙ୍କ ସହିତ ବିବାହ ପରେ ମଧ୍ୟ ଫୋନରେ କଥାବାର୍ତ୍ତା ଓ ସମ୍ପର୍କ ରଖୁଥିଲେ। ଏହା ଦେଖି ପଦ୍ମିନୀ ଦୀପକଙ୍କୁ ବିରୋଧ କରିଥିଲେ। ଏଥିରେ ପ୍ରତିପରାୟଣ ହୋଇ ଦୀପକ ତାଙ୍କ ପରିବାର ଲୋକେ ପଦ୍ମିନୀଙ୍କ ଉପରେ ନିର୍ଯାତନା ଦେବା ସହିତ ଅଧିକ ଟଙ୍କା ଯୌତୁକ ଆଣିବାକୁ ଓ ନୂଆ କାର୍ ନିଜ ବାପାଙ୍କୁ କହି ଆଣିବାକୁ କହୁଥିଲେ। ଏଥିରେ ପଦ୍ମିନୀ ରାଜି ହେଉନଥିବାରୁ ଦୀପକ ଓ ତାଙ୍କ ପରିବାର ଲୋକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏ ନେଇ ପଦ୍ମିନୀ ଅନୁଗୁଳ ଓ ବଅଁରପାଳ ଥାନାରେ ଦୁଇଥର ଅଭିଯୋଗ କରିଥିଲେ। ଏଥିରେ ପୁଲିସ ଆପୋଷ ବୁଝାମଣା କରି ଘଟଣାରେ ସମାଧାନ ହେବା ପରେ ପଦ୍ମିନୀ ଶାଶୁଘର ପରିବାର ଲୋକଙ୍କ ସହିତ ରହୁଥିଲେ। କିନ୍ତୁ ତାପରେ ମଧ୍ୟ ଦୀପକ ତାଙ୍କ ପୂର୍ବ ପ୍ରେମିକାଙ୍କ ସହିତ ସମ୍ପର୍କ ରଖୁଥିଲେ ଓ କାର୍ କିଣିବା ପାଇଁ ଘରୁ ଟଙ୍କା ଆଣିବା ପାଇଁ ପଦ୍ମିନୀଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ଦୀପକ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ସେଠାରେ ତାଙ୍କ ପୂର୍ବ ପ୍ରେମିକା ମଧ୍ୟ ଚାକିରି କରନ୍ତି ଓ ଉଭୟ ନିବିଡ଼ ସମ୍ପର୍କ ମଧ୍ୟରେ ରହିବା ଜାଣିବାର ପଦ୍ମିନୀ ହାଇଦ୍ରାବାଦରେ ଦୀପକଙ୍କ ସହିତ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଏହାକୁ ଦୃଢ଼ ବିରୋଧ କରିଥିଲେ ଦୀପକ, ଯେଉଁଥିପାଇଁ ଦୀପକଙ୍କଠାରୁ ମାଡ଼ ଖାଇବାକୁ ପଡ଼ୁଥିଲା ପଦ୍ମିନୀଙ୍କୁ। ଏହି ମଧ୍ୟରେ ପଦ୍ମିନୀ ଗର୍ଭବତୀ ହୋଇଥିଲେ। କିନ୍ତୁ ସେହି ସମୟରେ ଦୀପକ ତାଙ୍କ ପରିବାର ଲୋକ ତାଙ୍କୁ ମାଡ଼ ମାରି ପଦ୍ମିନୀକୁ ଅନୁଗୁଳ ଦୁର୍ଗାବିହାର ସ୍ଥିତ ଘରେ ବନ୍ଦ କରି ରଖିଥିଲେ। ପଦ୍ମିନୀ 100 ନମ୍ବର କଲ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଓ ଅନୁଗୁଳ ପୁଲିସ ତାଙ୍କୁ ସେଠୁ ଉଦ୍ଧାର କରି ପଦ୍ମିନୀ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପଦ୍ମିନୀ ନିଜ ଘରେ ରହି ବାପାଙ୍କ ରୋଜଗାରରେ ପିଲାର ଜନ୍ମ ଓ ଲାଳନ ପାଳନ କରି ନିଜ ଦୁଃଖକୁ ଆଦରି ରହି ନିଜର ନ୍ୟାୟ ପାଇବା ପାଇଁ ଓ ପୁଅର ଭବିଷ୍ୟତ ଉଦ୍ଦେଶ୍ୟରେ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ କେବଳ ଗୋଟିଏ ଯୌତୁକ ଜନିତ ମାମଲା ରୁଜୁ କରି ନିଜ କର୍ତ୍ତବ୍ୟ ସମ୍ପାଦନ କରିଛି ବୋଲି କହି ହାତ ଟେକି ଦେଇ ବସିଛି। 7 ଜଣଙ୍କ ନାମରେ ପଦ୍ମିନୀ ଅଭିଯୋଗ କରିଛନ୍ତି, କିନ୍ତୁ ପୁଲିସ କାହାରିକୁ ଗିରଫ କରିନଥିବାରୁ ପୁଲିସ ଉପରୁ ଭରସା ତୁଟିଯାଇଛି ବୋଲି ପଦ୍ମିନୀ କହିଛନ୍ତି। ବଅଁରପାଳ ଥାନା ଅଧିକାରୀଙ୍କୁ ନେଇ ପଚାରିବାରୁ ସେ କହିଲେ, 7 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି ଓ ସେମାନଙ୍କର ଥାନାରୁ ଜାମିନ ପ୍ରଦାନ କରାଯାଇଛି ବୋଲି କହିଛନ୍ତି।
ନାଁଟା କ'ଣ ଆପଣଙ୍କର?
କବିତା ପଟ୍ଟନାୟକ।
ଆପଣଙ୍କର ଝିଅ ଯେଉଁ କେସ୍ଟି ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କ ପରିବାର ବି ଦେଉଛି ନିର୍ଯାତନା, ୟା ପରେ ଆପଣ କ'ଣ କହିବେ?
ସିଏ ତ ଝିଅକୁ ବାଡ଼େଇ ପିଟିକି ମାରାମୁରି କଲେ। ଆମେ ତ ଆଉ ଅନ୍ୟ ଉପାୟ କିଛି ପାଇଲୁନି। ବହୁତ ଚେଷ୍ଟା କଲୁ ତାଙ୍କୁ ମୋ ଝିଅକୁ ସେଠି ଛାଡ଼ିବା ପାଇଁ, ସେମାନେ କିନ୍ତୁ ଭଲ ରଖିଲେନି। ତାପରେ ଆମେ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଲୁ। ଆଉ
ଥାନାବାଲା କ'ଣ ଆକ୍ସନ୍ ନେଲେ?
ଥାନାବାଲା ତ ମାସେ ପରେ ହେଇଗଲାଣି, କୌଣସି ଆକ୍ସନ୍ ନେଉନାହାନ୍ତି। ପଚାରିଲେ କହୁଛନ୍ତି ତୋ ଭାଗ୍ୟ, ନହେଲେ ଏଇଟା 7 ବର୍ଷ କେସ୍ ଚାଲିବ, ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଆପଣ ତାଙ୍କ ଶ୍ୱଶୁର ଘର ପରିବାର ସାଙ୍ଗରେ କଥା ହେଇଥିଲେ?
ଆଜ୍ଞା, ଜିନିଷପତ୍ର ଯେତେବେଳେ ମାଗିଲୁ ସେ କହିଲେ ଆମେ ବିନା ପୋଲିସରେ ଦେବୁନି, କେସ୍ ଦିଅନ୍ତୁ ତାପରେ ଆମେ ଦେବୁ।
ପଟ୍ଟନାୟକ।
କ'ଣ ପାଇଁ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି? କ'ଣ
ସାର୍, ମୋ ହଜବେଣ୍ଡ ଆଉ ତାଙ୍କ ଫ୍ୟାମିଲି ମିଶିକି ବାଡ଼ିଆ ପିଟା କରୁଛନ୍ତି।
କ'ଣ ପାଇଁ ବାଡ଼ିଆ ପିଟା କରୁଛନ୍ତି?
ସାର୍, ମୋ ହଜବେଣ୍ଡଙ୍କର ଗୋଟେ ଝିଅ ସହିତ ଆଫେୟାର ଥିଲା, ସେଗୁଡ଼ା ସବୁ ଦେଖିବାରୁ ବାଡ଼େଇଲେ। ତାପରେ ନେକ୍ସଟ ବାଡ଼ିଆ ପିଟା କରୁଛନ୍ତି ଆଉ ଥରେ କମ୍ପ୍ରମାଇଜ୍ ହେଲା ପରେ ପଇସା ପାଇଁ ଆଉ କାର୍ ପାଇଁ।
କେବେ, କେତେ ଦିନ ତଳର ଘଟଣା?
ସାର୍, ଏଇଟା ବାହାଘର ପରଠୁ ହିଁ ଷ୍ଟାର୍ଟ ହେଇଛି।
ବାହାଘର ହେଲା ପରଠୁ ଆପଣ ସେ ଝିଅ ସାଙ୍ଗେ ସମ୍ପର୍କ ଅଛି ବୋଲି ଜାଣିଲେ କେମିତି?
ସାର୍, ସେ ଝିଅ ମେସେଜ କରେ, ଫୋନ୍ କରେ। ମୋ ହଜବେଣ୍ଡ ତାକୁ ବି ଫୋନ୍ କରନ୍ତି, ମେସେଜ କରନ୍ତି। ସେ ଝିଅକୁ ବି ମୁଁ ଫୋନ୍ କରିକି ବହୁତ ଗାଳି ଗୁଲଜ କରିଛି।
ଆଚ୍ଛା, ଆପଣ ଜାଣିଲା ପରେ କାହାକୁ ଆଉ ତାପରେ ଘରେ କାହାକୁ କ'ଣ କ'ଣ କହିଲେ?
ତାଙ୍କ ଘରେ ତାଙ୍କ ବାପା ମାଆଙ୍କୁ ଜଣେଇଲି, ତାପରେ ତାଙ୍କ ଭାଇ, ତାଙ୍କର ମାମୁଁ ମାଇଁଙ୍କୁ ଜଣେଇଲି, ତାଙ୍କର ଭଉଣୀ ଆଉ ଭେଣେଇକୁ ଜଣେଇଲି। ସେମାନେ ବି ଲାଷ୍ଟକୁ ମିଶିଗଲେ ସବୁ।
ଆଚ୍ଛା, ଜଣେଇଲା ପରେ ସେମାନେ କ'ଣ ପଦକ୍ଷେପ ନେଲେ?
ତ ସେମାନେ ବି ବାଡ଼ିଆ ପିଟା କଲେ, ଗାଳି ଗୁଲଜ କଲେ, ତାଙ୍କ ଘରକୁ ନେଇକି ସମସ୍ତଙ୍କ ଗୋଡ଼ ହାତ ଧରେଇଲେ।
ଆଚ୍ଛା।
କାହାର ଗୋଡ଼ ହାତ ଧରେଇଲେ?
ମୋ ହଜବେଣ୍ଡ ତାଙ୍କ ଭଉଣୀ ଭେଣୀକୁ ମୁଁ ଯେଉଁ ଗାଳି ଗୁଲଜ କରେ, ତାଙ୍କ ଗୋଡ଼ ହାତ ଧରେଇଲେ କି କାହିଁକି ମୋ ରିଲେଟିଭ୍ ମାନଙ୍କୁ ଗାଳି ଗୁଲଜ କରୁଛି। ବିନା କାରଣ ତ କେହି କାହାକୁ ଗାଳି ଗୁଲଜ କରିବେନି ନା।
ଆପଣ ଥାନାରେ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, କ'ଣ ଥାନା ବାଲା କ'ଣ ପଦକ୍ଷେପ ନେଲେ?
ସାର୍, ମୋର ଏଇଟା 2 ଥର କମ୍ପ୍ରମାଇଜ୍ ହେଇସାରିଲାଣି। ଥରେ ବଅଁରପାଳ ଥାନାରେ ହେଇଥିଲା, ଆଉ ଥରେ ଅନୁଗୁଳ ଥାନାରେ। ନେକ୍ସଟ ସେପ୍ଟେମ୍ବର 6ରେ ମୁଁ ଯେଉଁ ଆସିଲି, ମୋତେ ବାଡ଼ିଆ ପିଟା କଲେ, PCR van ମୋତେ କାଢ଼ିକି ଆଣିଲା। ସେଇ ଟାଇମ୍ରେ ନେକ୍ସଟ ମୁଁ ଆଉ ଥରେ ସେଠି ଅଭିଯୋଗ ଦେଇକି ମୋ ମାମୁଁଙ୍କ କଷ୍ଟଡ଼ିରେ ତାଙ୍କ ଘରକୁ ଯାଇକି ବି ସେମାନେ ମୋତେ ରଖିଲେନି। ତାଙ୍କ ମାମୁଁଙ୍କ କଷ୍ଟଡ଼ିରେ ମୁଁ ଆସିଲି ଫେର ତାଙ୍କ ସହିତ।
ବଅଁରପାଳ ଥାନାରେ ଆପଣଙ୍କର ଲିଖିତ ଅଭିଯୋଗ କରିଲେ କେତେ ଦିନ ହେଲାଣି?
ହେଇଗଲାଣି ସାର୍ 1.5 ମାସ ପାଖାପାଖି।
ଆଚ୍ଛା, କ'ଣ କାହା କେସ୍ ଦେଇଥିଲେ?
ସାର୍, ଦେଇଥିଲି କେସ୍, ବାକି ସେମାନେ ଆଇଓ ଲେଙ୍କା ସାର୍ ଅଛନ୍ତି।
ଆଇଓ କିଏ ଥିଲେ? ଆଚ୍ଛା, କେସ୍ ଦେଲା ପରେ ସେ କ'ଣ କହିଲେ?
ସେ କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ସାର୍ ଫୋର୍ସ କରୁଛି, ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ଆପଣଙ୍କ ଦ୍ୱାରା ଯଦି ସେମାନେ ପନିସମେଣ୍ଟ ପାଉଛନ୍ତି ତ ଆପଣ କିଛି କରୁନାହାନ୍ତି କ'ଣ ପାଇଁ? ସେମାନେ ଏମିତି ଖୋଲା ବୁଲୁଛନ୍ତି, ସେମାନଙ୍କ ଡର ନାହିଁ ପୋଲିସକୁ କି ଏମିତି ବଢ଼େଇ ଚାଲିବେ ନହେଲେ ଗୋଟେ ପରେ ଗୋଟେ।
ଆପଣ କେତେ ଦିନ ହେଲାଣି ଆସିକି ଏଠି ରହୁଛନ୍ତି?
ମୁଁ ଆସିଲିଣି 3 ମାସ ହେଲାଣି।
ଆପଣ କେମିତି କ'ଣ ଚଳୁଛନ୍ତି କେମିତି?
ବାପାଙ୍କ ପଇସାରେ ଚଳୁଛି ସାର୍।
ଆପଣଙ୍କର ଯେଉଁ ଛୋଟ ଛୁଆଟି ଅଛି, କ'ଣ କେମିତି ତାର ଫେର ବ୍ୟବସ୍ଥା?
ସାର୍, ମୁଁ ବାପାଙ୍କ ପଇସାରେ ହିଁ ଚଳୁଛି। ତାପରେ ମୁଁ ମୋ ପାଖରେ ବି କିଛିଟା ଥିଲା, ସେଇଗୁଡ଼ାକ ଯାହା ସଞ୍ଚୟ କରିଥିଲି ତାକୁ ବି ସବୁ ଦେଉଛି।
ଆକୁ କ'ଣ କରିବାର ଅଛି ଆପଣଙ୍କର?
ମୋ ହଜବେଣ୍ଡ ଯେହେତୁ ମୋତେ ବାହାଘର ହେଇଛନ୍ତି, ମୋ ପୁଅ ଯେହେତୁ ତାଙ୍କର, ସେ ଆମ ଦୁଇ ଜଣଙ୍କର ପୁରା ଜିମ୍ମେଦାରୀ ଉଠେଇବେ। ଆଉ ମୁଁ ଯେଉଁଠି ରୁହେ, ଆମ ଘରେ ରୁହେ କି ତାଙ୍କ ଘରେ, ତାଙ୍କ ଘରକୁ ମୁଁ ଆଉ ଯିବା ପାଇଁ ଚାହୁଁନି। କାରଣ ମୁଁ ଏଇଠୁ ଥରେ ଗଲି, ମୋତେ ବାଡ଼ିଆ ପିଟା କଲେ, ନେକ୍ସଟ ଗଲି ଫେର ବାଡ଼ିଆ ପିଟା କଲେ। ମୁଁ ଆଉ ଯିବାକୁ ଚାହୁଁନି। କିନ୍ତୁ ମୁଁ ମୋର ଯାହା ବି ଖର୍ଚ୍ଚ ଏକକାଳୀନ ସେ ଦେଇଦିଅନ୍ତୁ, ମାସକୁ ମାସ ବି ମୁଁ ଚାହୁଁନି, ଏକକାଳୀନ ଦେଇଦିଅନ୍ତୁ।
ଆଚ୍ଛା, ଆଉ କ'ଣ ମାନେ କ'ଣ ଆଉ ବର୍ତ୍ତମାନ ଥାନାରେ ଯେଉଁ ଲିଖିତ ଅଭିଯୋଗ ଦେଲା ପରେ ଥାନା ବାଲା ଆଉ କ'ଣ ଆପଣଙ୍କୁ କିଛି ମେସେଜ ଦେଇଥିଲେ କି?
ସାର୍, ମୁଁ ମେସେଜ ଆଉ ଫୋନ୍ କଲି, କିନ୍ତୁ ସେ କହିଲେ କି ତୁମ ଭାଗ୍ୟ ଖରାପ, ଆଉ ତମେ 7-8 ବର୍ଷ କେସ୍ ଲଢ଼ିବ ଏବେ। ଆଉ
କିଏ କହିଲେ ଭାଗ୍ୟ ଖରାପ?
ଲେଙ୍କା ସାର୍ କହିଲେ।
ଟିକେ ପହଞ୍ଚ କର ଉପରେ। ହଁ।
ମୁଁ ଏବେ ଚାହୁଁଛି ଯେ ବାହାଘର 3 ବର୍ଷ କମ୍ପ୍ଲିଟ୍ ହେଇକି 4 ବର୍ଷ ଚାଲିଛି।
ବାହାଘର କେତେ ବର୍ଷ ହେଲାଣି ଆପଣ? ଆଚ୍ଛା, ଆପଣଙ୍କ ଛୁଆ ପୁଅଟି କେତେ ବର୍ଷ ହେଲାଣି?
ସାର୍, 2 ବର୍ଷ ହେଲାଣି। ସାର୍, ମୋର ଛୋଟ ଛୁଆ, ମୋର ତାକୁ ଧରିକି ମୁଁ କୁଆଡ଼େ ମାନେ ଯିବି, କ'ଣ କରିବି? ମୋ ହଜବେଣ୍ଡ ଆସୁନାହାନ୍ତି, ମୁଁ ଫୋନ୍ କଲେ ବି ସେ ରିସିଭ୍ କରୁନାହାନ୍ତି, କଣ୍ଟାକ୍ଟ କଲେ ବି ସେ ମାନେ ଆଭଏଡ଼ କରୁଛନ୍ତି। ମୁଁ ଚାହୁଁଛି ଯେ ମାନେ ମୋତେ ଯେଉଁ ବାଡ଼ିଆ ପିଟା କରିଛନ୍ତି, ମୋତେ 10 ଲକ୍ଷ ଟଙ୍କା ଆଉ କାର୍ ମାଗିଛନ୍ତି, ସେଥିପାଇଁ ମୋତେ ନ୍ୟାୟ ମିଳୁ। ତାପରେ ମୋ ଛୁଆକୁ ବି ଯାହା
10 ଲକ୍ଷ ଟଙ୍କା କାର କ'ଣ ପାଇଁ ମାଗିଛନ୍ତି?
ତାଙ୍କର କାର୍ ନାହିଁ, ସେମାନେ ଇଆଡ଼େ ସିଆଡ଼େ ବୁଲିବେ।
କ'ଣ ପାଇଁ ମାଗିଲେ? ଯୌତୁକ ପାଇଁ ମାଗିଛନ୍ତି ନା କ'ଣ ପାଇଁ ମାଗିଛନ୍ତି?
ଯୌତୁକ ପାଇଁ ହିଁ ମାଗିଛନ୍ତି ସାର୍। ମୋତେ ପଢ଼େଇବା ପାଇଁ ବି ମୋ ବାପା 4 ଲାକ୍ସ ଦେଇଥିଲେ, ସେମାନେ ମୋତେ ପଢ଼େଇଲେନି। ଏବେ ଆସିକି ମୁଁ ଏଇଠି ପାଠ ପଢ଼ୁଛି, ମୋ ପୁଅ ପାଇଁ ମୁଁ କିଛି ଗୋଟେ କରିବି, କିନ୍ତୁ ଏବେ ତ ମୁଁ ପଢ଼ା ଚାଲିଛି ମୋର।
ବାଡ଼ିଆ ପିଟି କରିବା ପରେ ମୋତେ ଘରେ ତମ ଘରୁ। ହଁ, କୁହନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଚଳିବା ପାଇଁ ବ୍ୟବସ୍ଥା କ'ଣ କେମିତି ସବୁ ରହିଛି, କେମିତି ଚଳୁଛନ୍ତି କେମିତି?
ସାର୍, ବାପାଙ୍କ ପଇସାରେ ଚଳୁଛି ଏବେ ମୁଁ, କିନ୍ତୁ ଆଗକୁ ଚଳିବା ପାଇଁ ଚାହୁଁନି। ଯେହେତୁ ମୋ ହଜବେଣ୍ଡ ବାହାଘର ହେଇଛନ୍ତି, ମୋତେ ସେ ଦେବା ପାଇଁ ବାଉଣ୍ଡ।
ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ପିଟନ୍ତି ନା ପିଟନ୍ତି?
ସାର୍, ସିଏ ପିଟନ୍ତି, ତାଙ୍କ ଫ୍ୟାମିଲି ମିଶିକି ସବୁ ପିଟନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି ଆପଣଙ୍କ ଶାଶୁ?
ସେମାନେ ଚାହୁଁଛନ୍ତି ଯେ ମୁଁ ମାନେ 10 ଲକ୍ଷ ଟଙ୍କା ନଗଦ ଦିଏ ଆଉ କାର୍ ଦିଏ। ସେଥିପାଇଁ ମୋତେ ବାଡ଼ିଆ ପିଟା କଲେ ବୋଲି ମୁଁ PCR ଭ୍ୟାନ୍କୁ ଫୋନ୍ କଲି, ତ ସେମାନେ ଯାଇକି ମୋତେ ଉଦ୍ଧାର କରିକି ଆଣିଲେ।
ଉଦ୍ଧାର କରିନା କୋଉଠି ଛାଡ଼ିଲେ ଆପଣଙ୍କୁ?
ଥାନାରେ ହିଁ ଆଣିଲେ। ମୁଁ ଥାନାରେ ସେଠି FIR ବି ଦେଇଥିଲି। ସେଟା ଗୋଟେ କମ୍ପ୍ରମାଇଜ ଥାନା, ଅନୁଗୁଳ ଥାନାରେ ଦେଇଥିଲି।
ତାପରେ
କମ୍ପ୍ରମାଇଜ ପାଇଁ ଥରେ ଡାକା ହେଲା, ସେଠି ସେ ମୋ ହଜବେଣ୍ଡ କହିଲେ ଆଉ ମୁଁ ଯଦି ୟାକୁ ନେବି ତାହେଲେ ସୁଇସାଇଡ଼ କରିବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯଦି ୟାର କୌଣସି ସ୍ଥାୟୀ ସମାଧାନ ନହେଲା, ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଯେଉଁଠି ବି ରୁହେ, ଆମ ଘରେ ରୁହେ କି ତାଙ୍କ ଘରେ ରୁହେ, ମୋ ଛୁଆ ଆଉ ମୋର ଦାୟିତ୍ୱ ନେବା ପାଇଁ ମୁଁ ଚାହୁଁଛି। ଭରଣ ପୋଷଣ ଦେବେ।
ଯଦି ସ୍ଥାୟୀ ସମାଧାନ ନହେଲା ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ପାଇଁ ଯଦି ମୁଁ ଦେଇଥିଲି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ, କିନ୍ତୁ ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ତ ୟା ପରେ ଯଦି ମାନେ ମୋର କୌଣସି ବି ନେବେନି ପଦକ୍ଷେପ, ତାହେଲେ ମୁଁ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କ ଦ୍ୱାରସ୍ଥ ହେବି।
ଯଦି ୟାର କୌଣସି
ଯଦି ଏମାନେ କେହି ବି ନେବେନି ମୋର କିଛି ବି ପଦକ୍ଷେପ, ତାହେଲେ ମୁଁ ଆତ୍ମ ଆହୁତି ଦେବି, ନହେଲେ ୟା ପାଇଁ ପ୍ରଶାସନ ଦାୟୀ ହେବ।
ଅନୁଗୁଳରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।